କୋରାପୁଟ ଜିଲ୍ଲା ଅନ୍ତର୍ଗତ ବୋରିଗୁମ୍ମା ଠାରେ ବହୁ ଆଡମ୍ବରରେ ନୂତନ ଭାବରେ ନିର୍ମାଣ ହୋଇଥିବା ଓଁ ନୀଳକଣ୍ଠେଶ୍ଵର ମନ୍ଦିର ପ୍ରତିଷ୍ଠା ଉତ୍ସବ ବହୁ ଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ଲୋକନାଥପୁର ଶାସନ ଚିକିଟି ଗ୍ରାମର ବରିଷ୍ଠ ପୁରୋହିତ ଓ ମୁଖ୍ୟ ପଣ୍ଡିତ ଅଶୋକ କୁମାର ପାଢ଼ୀଙ୍କ ସହିତ ଅନ୍ୟ ପଣ୍ଡିତମାନଙ୍କ ଉପସ୍ଥିତିରେ ପୂଜାବିଧି ହୋଇଥିଲା ବେଳେ ବୋରିଗୁମ୍ମା ନୀଳକଣ୍ଠେଶ୍ଵର ପୂଜା କମିଟିର ପୂର୍ଣ୍ଣ ସହଯୋଗରେ ବହୁ ସୁନ୍ଦର ପରିଚାଳନା ହୋଇଥିବା କରାଯାଇଥିଲା। ବିଶେଷ କରି ଆଜିର ନବରତ୍ନ କାର୍ଯ୍ୟକ୍ରମରେ ଶାନ୍ତି ଶୃଙ୍ଖଳା ପାଇଁ କୋରାପୁଟ ଡ୍ରାଇଭର ମହାସଂଘର ଡ୍ରାଇଭର ଭାଇମାନେ ଉପସ୍ଥିତ ରହି ସହଯୋଗ କରିଥିବାର ଦେଖିବାକୁମିଳିଥିଲା। ପରିଶେଷରେ ପୂର୍ଣ୍ଣଆହୁତି ପରେ ଆଜିର କାର୍ଯ୍ୟକ୍ରମ ସମାପନ ହୋଇଥିଲା। କୋରାପୁଟ ଜିଲ୍ଲା ସହିତ ବୋରିଗୁମ୍ମା ବ୍ଲକ ଆଖପାଖ ଅଞ୍ଚଳର ହଜାର ହଜାର ଭକ୍ତମାନେ ଉପସ୍ଥିତ ରହି ପ୍ରଭୁ ଶ୍ରୀ ନୀଳକଣ୍ଠେଶ୍ୱରଙ୍କର ଦର୍ଶନ କରିବାର ସୌଭାଗ୍ୟ ଲାଭ କରିଥିଲେ।
ପଣ୍ଡିତ ଅଶୋକ କୁମାର ପାଢ଼ୀ, ଗଞ୍ଜାମ ଚିକିଟି ଲୋକନାଥପୁର ଶାସନ। ବର୍ତ୍ତମାନ ଚାଲିଥିବା କୋରାପୁଟ ଜିଲ୍ଲା ବୋରିଗୁମ୍ମା ଗ୍ରାମର ବହୁ ପ୍ରାଚୀନ ପୀଠ ଭଗବାନ ନୀଳକଣ୍ଠେଶ୍ୱର ମହାଦେବ। ନୀଳକଣ୍ଠେଶ୍ୱର ମହାଦେବଙ୍କର ପୁରାତନ ମନ୍ଦିର ଜୀର୍ଣ୍ଣ ଦେଖି ଅଞ୍ଚଳବାସୀ ନୂତନ ଭବ୍ୟ ମନ୍ଦିର ନିର୍ମାଣ କଲେ। ସେହି ନିର୍ମାଣର ବର୍ତ୍ତମାନ ରତ୍ନମୁଦ୍ରା କାର୍ଯ୍ୟ ଚାଲିଛି। ଏହି ରତ୍ନମୁଦ୍ରା କାର୍ଯ୍ୟରେ 3 ଏବଂ 4 ତାରିଖରେ କାର୍ଯ୍ୟ ରହିଛି। 3 ତାରିଖ ଦିନ ଜଳଯାତ୍ରା ଏବଂ ଅଙ୍କୁରାରୋପଣ ସହିତ ମଣ୍ଡଳାଧିବାସ ଏବଂ ବନଯାଗ ବିଧାନ କରାଯାଇଥିଲା। 4 ତାରିଖ ଦିନ ଇନ୍ଦ୍ର ଇନ୍ଦ୍ରାଣୀ ସାହାଡ଼ା ଗଛରେ ନିର୍ମିତ ଇନ୍ଦ୍ର ଇନ୍ଦ୍ରାଣୀଙ୍କ ବିଗ୍ରହ ଅଧିବାସ ମହାସ୍ନାନ ସହିତ ଏବଂ ନୂତନ ଭବ୍ୟ ମନ୍ଦିରର ରତ୍ନଗର୍ଭରେ ଭକ୍ତମାନଙ୍କ ଦ୍ୱାରା ନବରତ୍ନ, ନବଧାନ୍ୟ, ଅଷ୍ଟଧାତୁ ଇତ୍ୟାଦି ସମସ୍ତ ଭକ୍ତମାନେ ଯାଇ ମନ୍ଦିର ଉପରେ ବର୍ତ୍ତମାନ ପକାଉଛନ୍ତି ଏବଂ ଏଥିରେ ପୂଜା ଅର୍ଚ୍ଚନା ସହିତ ଭଗବାନ ନୀଳକଣ୍ଠେଶ୍ୱର ମହାଦେବଙ୍କ ମହାଭିଷେକ ଏବଂ ନବଗ୍ରହ, ସ୍ୱସ୍ତିକ ମଣ୍ଡଳ, ବାସ୍ତୁମଣ୍ଡଳ ଏବଂ ଭଦ୍ରମଣ୍ଡଳରେ ଇନ୍ଦ୍ର ଇନ୍ଦ୍ରାଣୀଙ୍କୁ ପୂଜା କରାଯାଇ ଯଥାରୀତିରେ ଚରୁତିଳ ସାକଲ୍ୟ ଏବଂ ଆଜ୍ୟ ଦ୍ୱାରା ହବନ କରାଯାଉଅଛି। ଆଜି ସନ୍ଧ୍ୟା 5 ଘଣ୍ଟା ସମୟରେ ଏହି ରତ୍ନମୁଦ୍ରାର ପୂର୍ଣ୍ଣାହୁତି କରାଯିବ। ସମସ୍ତ ଭକ୍ତମାନେ ନିଜ ନିଜର ନଡ଼ିଆ, ଚନ୍ଦନ କାଠ, ପାଟବସ୍ତ୍ର ଗୁଡ଼ାଇ ସମସ୍ତ ଭକ୍ତମାନେ ଅଞ୍ଚଳରୁ ଧରି ଆସିବେ। ଭଗବାନ ନୀଳକଣ୍ଠେଶ୍ୱର ମହାପ୍ରତ୍ୟକ୍ଷ ଦେବତା। ତେଣୁ ସମସ୍ତଙ୍କ ଉପସ୍ଥିତିରେ ବର୍ତ୍ତମାନ ସନ୍ଧ୍ୟା 5 ଘଣ୍ଟା ସମୟରେ ଏହି ଯଜ୍ଞର ପୂର୍ଣ୍ଣାହୁତି କରାଯିବ।
ଧନ୍ୟବାଦ।